ତେବେ ଗୃହରେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା ଏବଂ ଏହାରି ଭିତରେ 75 ମିଟର ଭିତରେ ସମସ୍ତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସରକାର ମଧ୍ୟ ସଂକଳ୍ପ ନେଇଛନ୍ତି। ଏସବୁ ଭିତରେ ଯେଉଁ ପୁରୀବାସୀ ବା ଯେଉଁ ପାଖ ଲୋକ ରହିଛନ୍ତି, ଯେଉଁମାନେ ତ୍ୟାଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ଆଜି ଗୋଟିଏ ବଡ଼ ଯୋଜନା ଗୃହରେ ପାରିତ ହୋଇଛି ଏବଂ ଆପଣ ଦେଖିବେ ଏଥିପାଇଁ ସରକାର ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ମନ୍ଦିରର ବିକାଶ ପାଇଁ ସମସ୍ତେ ଆଗକୁ ଆସନ୍ତୁ ଏବଂ କିଛି ଅର୍ଥ ମଧ୍ୟ ଦାନ କରନ୍ତୁ। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ ଆଜି ଗୋଟେ ଏଭଳି ଭାବରେ ଗୋଟେ ଐତିହାସିକ ଦିନ ରହିଛି, ଯାହାକୁ ନେଇକି ସମସ୍ତେ ସାରା ବିଶ୍ୱ ଆଜି ଖୁସି ହେବ। କାହିଁକିନା ଦେଖନ୍ତୁ, ଇଏ ହେଉଛି ବିଶ୍ୱର ଠାକୁର ମହାପ୍ରଭୁ ରହିଛନ୍ତି, ଯାହାର ଯେଉଁ ଐତିହ୍ୟ କରିଡରକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, କେବେ ସେ କରିଡର ହେବ ଏବଂ କେବେ ଏ ନେଇକି ମଧ୍ୟ ଉଚ୍ଛେଦ କରାଯାଇଛି ବର୍ଷେ ପୂର୍ବରୁ, ଏବଂ ଯାହାକୁ ନେଇ ଆଜି ବିଧାନସଭାରେ ସର୍ବସମ୍ମତିକ୍ରମେ ଆଜି ଗୃହୀତ ହୋଇଛି, ଐତିହ୍ୟ କରିଡରକୁ ଗୃହୀତ ହୋଇଛି ଏବଂ ଯାହାକୁ ନେଇକି ସମସ୍ତେ ବେଶ ଖୁସି ଏବଂ ଆଜି ମଧ୍ୟ ସେବାୟତଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ବେଶ ଖୁସି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ମାଧବ ମହାପାତ୍ର ଅଛନ୍ତି। ମାଧବ, ଆପଣ ମଧ୍ୟ ଜମି ହରାଇଥିଲେ କରିଡରକୁ ନେଇକି, କେତେ ଖୁସି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଯେଉଁ ଗୃହୀତ ହୋଇଛି ଐତିହ୍ୟ କରିଡରକୁ ନେଇକି, ଏବଂ ଯେଭଳି ଭାବରେ ଗୋଟେ ସାଧାରଣ ଭକ୍ତଟି ଶାନ୍ତ ଏବଂ ବେଶ ଭଲ ପରିବେଶରେ, ମନୋରମ ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବ, ସେଇ ନିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା କହୁଥିଲେ ତାଙ୍କର ବକ୍ତବ୍ୟରେ।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ଗୋଟେ ବିଶେଷ ଅତ୍ୟନ୍ତ ଆନନ୍ଦର ଦିନ ଏବଂ ଏହି ଆନନ୍ଦିତ ଏହି ପ୍ରକାର ମାନେ ଆଜି ଗୋଟେ ଆମର ଯେଉଁ ପରିଚାଳନା କମିଟି ସଦସ୍ୟ ହିସାବରେ ଏବଂ ମୋର ଯେଉଁ 75 କରିଡର ଯେଉଁ ଭିତରେ ଆମର ଯେଉଁ ମୋର ଯେଉଁ ବଡ଼ ଘରଟି ଯାଇଥିଲା, ସେଇ ଘର ବାବଦ ଦେଇକରି ମଧ୍ୟ ଏବଂ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଆଜି ଗୋଟେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା, ଆଜି ଘୋଷଣା ଏବଂ ବିଧାନସଭାରେ ଯେଉଁ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏକୁ ସ୍ୱାଗତ କରିଛନ୍ତି, ଏକୁ ସବୁ ମିଶାଇଲେ ମୁଁ ଆଜି ଗୋଟେ ବିଶେଷ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ମୋ ପାଇଁ।
ନିହାତି ଭାବେ ଲିପି, ମୋ ସହିତ ମାଧବ ପୂଜା ପଣ୍ଡା ମଧ୍ୟ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମାଧବ, କିଭଳି ଦେଖୁଛନ୍ତି ଆଜିର ଗୋଟେ ଦିନ ଐତିହାସିକ ଦିନ ରହିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ଆଜି ସର୍ବସମ୍ମତିକ୍ରମେ ଆଜି ଯାହା ଐତିହ୍ୟ କରିଡର ଆଜି ଗୃହୀତ ହୋଇଛି, ଯାହାକୁ ନେଇ ବେଶ ଖୁସି, ଯାହାକି ବିରୋଧୀ ଦଳ ନେତା ମଧ୍ୟ କହୁଥିଲେ ଯେ ଇଏ ଖାଲି କେବଳ ଓଡ଼ିଶାର ଦେବତା ନୁହେଁ, ସାରା ବିଶ୍ୱର ଠାକୁର ରହିଛନ୍ତି।
ଦେଖନ୍ତୁ, ଉତ୍କଳର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଉତ୍କଳର ଗୌରବ ସିଏ। ଓଡ଼ିଶା କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ ଏବଂ ଜଗନ୍ନାଥଙ୍କ ପାଇଁ କିଏ ମନା କରିବ? କାରଣ ଜଗନ୍ନାଥ ଯେତେବେଳେ କାଞ୍ଚି ଅଭିମୁଖେ ଯାତ୍ରା କରିଥିଲେ, ନିଜେ ନିଜର ହିଁ ମାନ ମହତ୍ତ୍ୱ ରଖିବା ପାଇଁ ସେ ନିଜେ ହିଁ ଓହ୍ଲେଇ ଆସିଥିଲେ ଏବଂ ଭକ୍ତର ଏବଂ ଦର୍ଶନାର୍ଥୀଙ୍କର ତାଙ୍କର ମାନ ରଖିବା ପାଇଁ ସେ ନିଜେ ଓହ୍ଲେଇ ଆସନ୍ତି। ସେ ଭଗବାନଙ୍କର ନିର୍ଦ୍ଦେଶ ହିଁ ଏଇଟା ହେଉଛି। ଏଇଟା ଭଗବାନ ନିଜେ ହିଁ ଚାହିଁଛନ୍ତି ଯେ ତାଙ୍କ ଧାମର ଉନ୍ନତି କରିବା ପାଇଁ, ସେଥିପାଇଁ ଭଗବାନ ନିଜେ କରୁଛନ୍ତି। କାରଣ ଆମେ ନିଜେ ଉପଲବ୍ଧି କରୁଛୁ, ଯେତେବେଳେ ଇଏ ନେଇକରି ଆପଣଙ୍କର ପ୍ଲାନ୍ ଯେଉଁ ଆପ୍ରୁଭ୍ କରିବା ପାଇଁ ପ୍ରଥମେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଯାଇଥିଲୁ।
ଆପଣଙ୍କୁ ସେଠି ଟିକେ ରୋକିବି, ଯେତେବେଳେ ଆପଣଙ୍କ ଯେଉଁ ପ୍ଲାନ୍ଟା ନେଇକି ଯାଉଥିଲେ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଲାଗି କରାଗଲା, ସେଇଦିନ ଗୋଟେ ନିଆରା ଅନୁଭୂତି ଥିଲା ଯାହା ଆପଣ ବଖାଣୁଥିଲେ, ସେଇଦିନ କ'ଣ ନିଆରା ଅନୁଭୂତି ଥିଲା?
ସେଇଟା କହିବାକୁ ଯାଉଛି ଆପଣଙ୍କୁ। ଆମେ ଯେତେବେଳେ ନେଇକି ଯାଉଥିଲୁ ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କର ପାଖରେ ସେଇ ଯେଉଁ ଶ୍ରୀଖଣ୍ଡ ଖଣ୍ଡୁଆରେ ସେଇ ପ୍ଲାନ୍ ଗୁଡ଼ିକ ଥୋଇଥିଲୁ, ସେଇ ସମୟରେ ମହାପ୍ରଭୁ ବଡ଼ ଠାକୁରଙ୍କର ଅଧରମାଳାଟି ଛିଡ଼ିଥିଲା। ଏଇଟା ଯେଇ ମହାପ୍ରଭୁ ବଡ଼ ଠାକୁର ହିଁ ବଡ଼ ଭାଇ ଆଦେଶ ଦେଇଛନ୍ତି ଯେ ତାଙ୍କର ଧାମର ଉନ୍ନତି କରିବା ପାଇଁ। ସେଇଭଳି ଆପଣ ଯଦି ରଥଯାତ୍ରାକୁ, କୋଭିଡ଼ ରଥଯାତ୍ରା ଦେଖିବେ, କୋଭିଡ଼ ରଥଯାତ୍ରା ହିଁ ବଡ଼ ଠାକୁର ହିଁ ସବୁ ସମୟରେ ଆମକୁ ମାନେ ସେଇଭଳିଆ ତାଙ୍କର ଇଙ୍ଗିତ ପ୍ରଦାନ କରିଛନ୍ତି, ତାଙ୍କର ମସ୍ତକରୁ ଗଭା ଖସେଇକିରି ହଉ କି ମହାପ୍ରଭୁଙ୍କର ଅଧର ଛେଡ଼େଇକିରି ହଉ ଯେ ରଥଯାତ୍ରା ହେବ ବୋଲି। ସେଇଥିପାଇଁ ଆମେ ଆଶାବାଦୀ ଥିଲୁ ଯେ କୋଭିଡ଼ ଯୁକ୍ତ ରଥଯାତ୍ରା ନିଶ୍ଚିତ ଭାବରେ ହେବ ଏବଂ ଉଚ୍ଚତମ ନ୍ୟାୟାଳୟ ସେଇଟା ହିଁ ତାଙ୍କର ରାୟ ପ୍ରଦାନ କରିଥିଲେ। ଐତିହାସିକ ରଥଯାତ୍ରା ସେବାୟତମାନଙ୍କ ଦ୍ୱାରା ହେଇଥିଲା ଏବଂ ସେଇ ଯେଉଁ ମହାପ୍ରଭୁଙ୍କର ଅଧର ଛିଡ଼ିଥିଲା, ସେଥିରେ ଆମେ ପୁରା ନିଶ୍ଚିତ ଆଶାବାଦୀ ଥିଲୁ ଏବଂ ମହାପ୍ରଭୁଙ୍କର ଏଇଟା ନିଜେ ହିଁ ଚାହୁଁଛନ୍ତି ଏହାର ଉନ୍ନତି ପାଇଁ।
ନିହାତି ପକ୍ଷେ ଲିପି, ମୋ ସହିତ କେବେ କାର୍ଯ୍ୟ ଆରମ୍ଭ କରାଯିବ ମାଧବ ମହାପାତ୍ର ଅଛନ୍ତି। ମାଧବ, ଆପଣ ପରିଚାଳନା କମିଟି ସଦସ୍ୟ ଏବଂ ଯେହେତୁ ଗୋଟେ ସରକାରଙ୍କ ଇଏରେ ଅଛନ୍ତି, କେବେଠାରୁ କାର୍ଯ୍ୟ ଆରମ୍ଭ କରାଯିବ? ଯାହା ଜିଲ୍ଲାପାଳ କହୁଥିଲେ ଜୁନ୍ ରୁ ତା ପୂର୍ବରୁ କାମ ଆରମ୍ଭ କରାଯିବ, କେବେ ଆରମ୍ଭ କରାଯିବ କାମ?
ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆମର ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ଅଛି, ଆମର ପିକେଡିଏ କହନ୍ତୁ, ଆମର ଏଏସ୍ଆଇ କହନ୍ତୁ, ଏଇ ବାବଦକୁ ଆଗ ଏମାନଙ୍କୁ ପଠାଯିବ। ପଠାଇ ସାରିଲା ପରେ 1 ତାରିଖରୁ ପ୍ରାୟ ଜିନିଷ ଆମର ଆରମ୍ଭ ହେବାର ଥିଲା, କିନ୍ତୁ ଆଜି ତ ପାଳିତ ହୋଇଗଲା। ସେ 1 ତାରିଖଠୁ ଆମର ଏଇ କାର୍ଯ୍ୟ ଆରମ୍ଭ କରାଯିବ।
ମାର୍ଚ୍ଚ 1 ତାରିଖ ନା ତାର?
ମାର୍ଚ୍ଚ 1 ତାରିଖରୁ ଆମର ପ୍ଲାନ୍ ଇତ୍ୟାଦି ପକାଇବା ପାଇଁ ଏବଂ ଆମର ଏଏସ୍ଆଇକୁ ଆମର ଚିଠି ଦିଆଯିବ, ପିକେଡିଏକୁ ଚିଠି ଦିଆଯିବ। ଏ ବାବଦରେ ଏହିସବୁ କାର୍ଯ୍ୟକ୍ରମ 1 ତାରିଖରୁ ଆରମ୍ଭ ହେବ।
ଯାହା ଲିପି ଶୁଣୁଥିଲେ ଯେ ଆସନ୍ତା ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯାହାକି ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ହୁଅନ୍ତୁ, ASI ହୁଅନ୍ତୁ ଏବଂ PKD ହୁଅନ୍ତୁ, ସମସ୍ତଙ୍କଠୁ ଆପ୍ରୁଭାଲ୍ ଅଣାଯିବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଏ ନେଇକି ମଧ୍ୟ ସରକାରୀ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଲାଣି ଏବଂ ଆଜି ଦିନଟାକୁ ଅପେକ୍ଷା କରାଯାଇଥିଲା କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୃହରେ ସର୍ବସମ୍ମତିକ୍ରମେ ଐତିହ୍ୟ କରିଡରକୁ ଗୃହୀତ କରାଯିବ, ସେହି ସମୟକୁ ଅପେକ୍ଷା କରାଯାଇଥିଲା ଏବଂ ସେହି ସମୟ ଯେହେତୁ ଆଜି ଆସିଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି, ଯାହାକୁ ନେଇକି ସମସ୍ତେ ବେଶ ଖୁସି। ଏବଂ ସାଧାରଣ ଭକ୍ତଟି ହୁଅନ୍ତୁ କିମ୍ବା ସାଧାରଣ ସେବାୟତଟି ହୁଅନ୍ତୁ ଏବଂ ଯେଉଁମାନେ ମଧ୍ୟ ତାଙ୍କର ଦାନ କରିଛନ୍ତି, ଜମିକୁ ଦେଇଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି, ସମସ୍ତେ ମଧ୍ୟ ଆଜି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ମହାପ୍ରଭୁଙ୍କର କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଐତିହ୍ୟ କରିଡର ବିଶ୍ୱ ଦରବାରରେ କିଭଳି ଭାବରେ ପୁରୀର ଟେକ ରହିବ, ଓଡ଼ିଶାର ଟେକ ରହିବ ଏବଂ ସମସ୍ତେ କିଭଳି ଶାନ୍ତ ପରିବେଶ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ହିଁ ସମସ୍ତଙ୍କର ଇଚ୍ଛା।
ନିହାତି ରୂପେ ସୀମାଞ୍ଚଳ, ଏସବୁ ଭିତରେ ମାର୍ଚ୍ଚ 1ରୁ କାମ ଆରମ୍ଭ ହୋଇଯିବ, ପ୍ଲାନ୍ ସବୁ ସରିଛି, ଯାହା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।